ସମ୍ବାଦ ଓ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ବୁଥ୍ ବାହୁଡ଼ା ମତ ସଂଗ୍ରହ କରିବାକୁ ସକ୍ଷମ ହୋଇଛି ସମ୍ବାଦ ଆଉ କନକ ନ୍ୟୁଜ୍। ହେଲେ ବିଜେଡି କହିଛି, ଦଳ ଏକ୍ଜିଟ୍ ପୋଲ୍ ରିପୋର୍ଟ ଅପେକ୍ଷା ଅଧିକ ଭଲ ପ୍ରଦର୍ଶନ କରିବ ଆଉ ମୁଖ୍ୟତଃ ଲୋକସଭା ଆସନରେ ଦଳ ଅଧିକ ସିଟ୍ ହାତେଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ସେପଟେ ବିଜେପି କହିଛି, ସେମାନେ ଉଭୟ ଲୋକସଭା ଓ ବିଧାନସଭାରେ ଏକ୍ଜିଟ୍ ପୋଲ୍ ଠାରୁ ଭଲ ପ୍ରଦର୍ଶନ କରିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ନୁହେଁ, କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ସମ୍ବାଦ କନକ ନ୍ୟୁଜ୍ର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍, 1 ଲକ୍ଷ ମତ ଆଧାରରେ ରିପୋର୍ଟ ପ୍ରସ୍ତୁତ ହୋଇଛି। ଗୋଟିଏ ପରେ ଗୋଟିଏ ବିଧାନସଭା ଏବଂ ଲୋକସଭା ଆସନ ସହିତ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଚାରୋଟି ଲୋକସଭା ଆସନରେ ପାଉଛି, ଆକୁ ଆପଣ ଆକ୍ସେପ୍ଟ କରୁଛନ୍ତି କି ନାହିଁ?
ଏକ୍ଜିଟ୍ ପୋଲଟା
ମେ 23ର ଗଣତି ପୂର୍ବରୁ ଓ ଏକ୍ଜିଟ୍ ପୋଲ୍ ରିପୋର୍ଟ ପରେ ଯେତିକି ଉତ୍କଣ୍ଠା ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି, ସେହି ଅନୁରୂପ ନେତାଙ୍କ ହୃତ୍କମ୍ପନ ବି ବଢ଼ିବାରେ ଲାଗିଛି। ସମ୍ବାଦ ଓ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟରେ 85ରୁ 95 ସିଟ୍ ପାଇ ପୁଣି ଥରେ ସରକାର ଗଢ଼ିବ ବିଜେଡି। ତେବେ ଲୋକସଭା ପାଇଁ ଅଧିକ ଭୋଟର ମୋଦିଙ୍କ ଉପରେ ଆସ୍ଥା ରଖିଥିବା ନେଇ ସଂକେତ ମିଳିଛି।
ଯେଉଁ ଲୋକସଭାରେ ବିଜେଡ଼ିର କିଛି ସଂଖ୍ୟା ହ୍ରାସ ପାଇପାରେ। ବିଜୁ ଜନତା ଦଳ ତ ନିଶ୍ଚୟ ଆଗରେ ରହିବ, କିନ୍ତୁ ଯେଉଁ ଗଲାଥର ଯେଉଁ 20 ସିଟ୍ ପାଇଥିଲା, ଭୁଲ ବି ହେଇପାରେ। ମନେ ହେଉଛି କିଛି ସିଟ୍, କିଛି ସଂଖ୍ୟା ହ୍ରାସ ପାଇପାରେ।
ଆମର ବିଶ୍ୱାସ ରହିଛି ବିଜୁ ଜନତା ଦଳ ବହୁତ ଭଲ ପରଫର୍ମାନ୍ସ କରୁଛି ଏବଂ ବିଧାନସଭାରେ ତ ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ ଏବଂ ଲୋକସଭାରେ ମଧ୍ୟ ଖୁବ୍ ଭଲ ପରଫର୍ମାନ୍ସ ରହିବ ଦଳର।
ଲଗାତାର ଚତୁର୍ଥ ଥର ଜିତିବା ପରେ ରାଜ୍ୟରେ ସରକାରୀ ବିରୋଧୀ ହାୱା ନେଇ ଯେଉଁ ଆକଳନ କରାଯାଉଥିଲା, ତାହାକୁ ପଛରେ ପକାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ଏକ୍ଜିଟ୍ ପୋଲ ରିପୋର୍ଟ ଯଦି ଏକ୍ଜାକ୍ଟ ହୁଏ, ତାହେଲେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି।
1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ମତାମତ ଆଧାରରେ ପ୍ରସ୍ତୁତ ହୋଇଥିବା ସମ୍ବାଦ ଓ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ରେ ରାଜ୍ୟରେ ପଛରେ ପଡ଼ିଯାଇଛି କଂଗ୍ରେସ। ଜାତୀୟ ସ୍ତରରେ ହୋଇଥିବା ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ରେ ମଧ୍ୟ କଂଗ୍ରେସ ଠାରୁ ଆଗରେ ରହିଛି ବିଜେପି। ତେବେ ଏକ୍ଜିଟ୍ ପୋଲ୍ ଫଳାଫଳକୁ ବିଶ୍ୱାସ କରିପାରୁନାହାନ୍ତି କଂଗ୍ରେସ ନେତା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପୂର୍ବାନୁମାନକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ମଧ୍ୟପ୍ରଦେଶରେ ମେଜରିଟି ରହିବ, ଛତିଶଗଡ଼ରେ ବିଜେପି ଜିତିବ। କିନ୍ତୁ ରେଜଲ୍ଟ କ'ଣ ହେଲା ନା, ମଧ୍ୟପ୍ରଦେଶରେ ସର୍ଟ ପଡ଼ିଲା, ଯେଉଁ ସୁଇପିଂ ପୋଲ୍ ରାଜସ୍ଥାନରେ ହେଲା ନାହିଁ, କିନ୍ତୁ ସୁଇପ୍ କରିଗଲେ ଛତିଶଗଡ଼ରେ। ତେଣୁ ଏକ୍ଜିଟ୍ ପୋଲ୍ କେତେ ଦୂର ବିଶ୍ୱାସଯୋଗ୍ୟ କହିହେବନି। ତେବେ ବହୁ ଏକ୍ଜିଟ୍ ପୋଲ୍ ମଧ୍ୟ ସତ୍ୟ ହେଇଛି।
କାଉଣ୍ଟିଂ ହେଇଯାଉ, 200 ଉପରେ ଓଡ଼ିଶା ଇଣ୍ଡିଆରେ ଏମ୍ପି ଆସିବେ। କଂଗ୍ରେସର ସହଯୋଗୀ ଦଳକୁ ନେଇ ଉପା ସରକାର କରିବ, କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆମେ ହାତ ଟେକି ଦେଇଛୁ। କଂଗ୍ରେସରେ ଓଡ଼ିଶାର କ୍ଷତି ହେଇଛି।
ସମ୍ବାଦ କନକ ନ୍ୟୁଜ୍ର ବୁଥ୍ ବାହୁଡ଼ା ମତ କହୁଛି, ବିଧାନସଭାରେ ବିଜେଡି ବହୁମତ ପାଉଥିବା ବେଳେ ଲୋକସଭାରେ 8ରୁ 12 ଆସନ ପାଇବାରେ ସକ୍ଷମ ହେବ ବିଜେପି। ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଢ଼ିବ ବିଜେପି।
ନାଇଁ, ସେଟା ଭୁଲ ଦେଖାଉଛି। ଆପଣ ଦିଲ୍ଲୀରେ ବି ଆମର ସରକାର ହେବ ଏବଂ ଓଡ଼ିଶାରେ ବି ଆମର ସରକାର ହେବ। ଆପଣ ସମସ୍ତେ ସର୍ଭେ କରେଇଛନ୍ତି, ଆମେ ବି ସର୍ଭେ କିଛି କରିଛୁ ଆଉ ଆମେ ଫିଲ୍ଡରେ ଥିଲୁ। ମୁଁ କହିପାରେ ମାନେ ବିଲକୁଲ ବେଧଡ଼କ କି ଆମର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ହେବ।
କୌଣସି ବି ଟିଭି ଚ୍ୟାନେଲ୍ 10ରୁ କମ୍ ଦେଖାଉନାହାନ୍ତି। ତାର ଅର୍ଥ ଆମେ ଅଧିକା, ଆମେ 13, 14, 15 ଯେଉଁ ଆକଳନ କରୁଛୁ, 15 ପର୍ଯ୍ୟନ୍ତ ନିହାତି ଭାବରେ ଏମ୍ପି ସିଟ୍ ଆମର ଯାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଜିତିବ। ଏମ୍ଏଲ୍ଏରେ ଆମର ସରକାର କଲା ଭଳିଆ ସଂଖ୍ୟା ଆସିବ। ବିଜୁ ଜନତା ଦଳ ମଧ୍ୟ ନିଜେ ଛାନିଆ।
ଏକ୍ଜିଟ୍ ପୋଲ୍ ନେଇ ରାଜ୍ୟରେ ଯେଉଁ ଅଙ୍କ କଷା ଚାଲିଛି, ତାହା କେତେ ଠିକ୍ କେତେ ଭୁଲ, ତାହା ମେ 23 ମତଗଣନା ପରେ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।